ନମସ୍କାର ବନ୍ଧୁମାନେ। ଆମ ହିନ୍ଦୁ ଧର୍ମର ଅନେକ ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଗୋଟିଏ ବିଶେଷ ପୁରାଣ ଅଟେ। ଏହି ପୁରାଣରେ ଜୀବନ, ମୃତ୍ୟୁ, ଆତ୍ମା, ପରଲୋକ ସମ୍ପର୍କରେ ଅନେକ ଗୁପ୍ତ ଜ୍ଞାନ ଦିଆଯାଇଛି। ଗରୁଡ଼ ପୁରାଣ ଅନୁସାରେ ମଣିଷ ମୃତ୍ୟୁ ଆସିବା ପୂର୍ବରୁ କିଛି ସଂକେତ ପାଇଥାଏ। ବିଶେଷ କରି ବୃଦ୍ଧ ବୟସ୍କଙ୍କ ଲୋକମାନଙ୍କର ମଧ୍ୟରେ ଏହି ସଂକେତ ଗୁଡ଼ିକ ଏକ ବର୍ଷ କିମ୍ବା କିଛି ମାସ ପୂର୍ବରୁ ଦେଖାଯାଇପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୃତ୍ୟୁ ପୂର୍ବରୁ ବୃଦ୍ଧ ଲୋକମାନଙ୍କ ମଧ୍ୟରେ ଦେଖାଯାଉଥିବା ୫ଟି ମୁଖ୍ୟ ସଂକେତ ବିଷୟରେ। ଯଦି ଏହି ସଂକେତ ଦେଖାଯାଏ, ତେବେ ତାହାକୁ ଅଣଦେଖା କରିବା ଉଚିତ ନୁହେଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୁପ୍ତ କଥା ଆପଣ ନିହାତି ଜାଣିପାରିବେ। 1 ସଂକେତ, ଖାଦ୍ୟ ପ୍ରତି ଆଗ୍ରହ କମିଯିବା। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ମଣିଷର ଶରୀର ଦୀର୍ଘ ଧୀରେ ଦୁର୍ବଳ ହେବାକୁ ଲାଗେ। ବୃଦ୍ଧ ବୟସର ଲୋକମାନଙ୍କ ମଧ୍ୟରେ ଏକ ବଡ଼ ସଂକେତ ହେଉଛି ସେମାନଙ୍କର ଖାଦ୍ୟ ପ୍ରତି ଇଚ୍ଛା କମିଯାଏ। ଯେଉଁ ଲୋକ ପୂର୍ବରୁ ସାଧାରଣ ଭାବରେ ଖାଉଥିଲେ, ସେମାନେ ହଠାତ୍ ଖାଇବାରେ ଅନିଚ୍ଛା ଦେଖାନ୍ତି। ସେମାନେ କହନ୍ତି, ମୋତେ ଭୋକ ଲାଗୁନି। ଏହାର କାରଣ ହେଉଛି ଶରୀରର ଶକ୍ତି ଧୀରେ ଧୀରେ କମିଯାଇଥାଏ ଓ ଶରୀର ଜୀବନ ଶକ୍ତି ହ୍ରାସ ପାଇଥାଏ। ଏହି ସମୟରେ ଘରର ଲୋକମାନେ ବୃଦ୍ଧଙ୍କୁ ଭଲ ଭାବରେ ଦେଖାରେଖା କରିବା ଉଚିତ। 2 ସଂକେତ, ଅଧିକ ଘୁମ ଓ ଅଧିକ କ୍ଳାନ୍ତି। ଦ୍ୱିତୀୟ ସଂକେତ ହେଉଛି ଅଧିକ ଘୁମ ଓ ଅଧିକ କ୍ଳାନ୍ତି। ବୃଦ୍ଧ ବ୍ୟକ୍ତିମାନେ ହଠାତ୍ ବହୁତ ଅଧିକ ଘୁମାନ୍ତି। ଦିନର ବହୁତ ସମୟ ସେମାନେ ଶୋଇ ରୁହନ୍ତି। ତାଙ୍କର ଶରୀରରେ ଶକ୍ତି ରହେ ନାହିଁ। ଏହା ଶରୀର ଜୀବନ ଶକ୍ତି ଧୀରେ ଧୀରେ କମିଯାଇଥିବାରୁ ଏହି ସଂକେତ କମିଯାଏ ମନାଯାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ପୂର୍ବରୁ ମଣିଷର ମନ, ଶରୀର ଦୁଇଟି ଧୀରେ ଧୀରେ ଶାନ୍ତ ହେବାକୁ ଲାଗେ। ଲୋକମାନଙ୍କୁ ଦେଖିବାକୁ ଦୂରେଇ ଯିବା। ତୃତୀୟ ସଂକେତ ହେଉଛି ଲୋକମାନଙ୍କ ସହ ମିଶିବାକୁ ଦୂରେଇ ଯିବା। ବୃଦ୍ଧ ଲୋକମାନେ ଯେଉଁମାନେ ପୂର୍ବରୁ ଘରର ସମସ୍ତଙ୍କ ସହ କଥା ହେଉଥିଲେ, ସେମାନେ ହଠାତ୍ ଏକାକୀ ରହିବାକୁ ଚାହାନ୍ତି। ସେମାନେ ବହୁତ କମ୍ କଥା କହନ୍ତି ଓ ଅଧିକ ସମୟ ଶାନ୍ତ ରୁହନ୍ତି। ଏହାକୁ ଆତ୍ମାର ଭିତରକୁ ମୁଖ କରିବାର ଏକ ସଂକେତ ମନାଯାଏ। 4, ଅଜଣା ଲୋକ ବା ପରଲୋକ ଦେଖିବା। ଗରୁଡ଼ ପୁରାଣରେ ଏକ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ କୁହାଯାଇଛି। ମୃତ୍ୟୁ ପୂର୍ବରୁ କିଛି ଲୋକ ଅଜଣା ଲୋକମାନଙ୍କୁ ଦେଖିବାକୁ କହନ୍ତି। କେବେ କେବେ ସେମାନେ କହନ୍ତି କେହି ଆସିଛନ୍ତି କିମ୍ବା କେହି ଡାକୁଛନ୍ତି। ଧର୍ମ ଅନୁସାରେ ଏହାକୁ ୟମଙ୍କ ଦୂତ ଆସିବାର ସଂକେତ ଭାବରେ ମନାଯାଏ, ଯଦିଓ ଏହା ଧାର୍ମିକ ବିଶ୍ୱାସ ଉପରେ ଭିତ୍ତି କରିଛି। ପଞ୍ଚମ, ଜୀବନ ବିଷୟରେ ଅଧିକ କଥା କହିବା। ପଞ୍ଚମ ସଂକେତ ହେଉଛି ବୃଦ୍ଧ ବ୍ୟକ୍ତି ନିଜ ଜୀବନ ବିଷୟରେ ଅଧିକ କଥା କହିବା। ସେମାନେ ପୁରୁଣା ସ୍ମୃତି ମନେ ପକାନ୍ତି, ପରିବାର ସଦସ୍ୟମାନଙ୍କୁ ଉପଦେଶ ଦେଇଥାନ୍ତି। କେବେ କେବେ ନିଜର ଜିନିଷ ପରିବାରକୁ ବଣ୍ଟନ କରିଦେଇଥାନ୍ତି। ଏହାକୁ ଜୀବନର ଶେଷ ପର୍ଯ୍ୟାୟ ନିକଟ ଆସୁଥିବାର ଏକ ସଂକେତ ମନାଯାଏ। ଗୁରୁତ୍ୱପୂର୍ଣ୍ଣ କଥା, ଏଠାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ବୁଝିବା ଆବଶ୍ୟକ। ଏହି ସମସ୍ତ କଥା ଧାର୍ମିକ ଗ୍ରନ୍ଥର ବିଶ୍ୱାସ ଉପରେ ଭିତ୍ତି ରହିଛି। ବୈଜ୍ଞାନିକ ଭାବରେ ମୃତ୍ୟୁର ସଠିକ୍ ସମୟ କେହି କହିପାରିବେ ନାହିଁ। ସେଥିପାଇଁ ଏହାକୁ କେବଳ ଧାର୍ମିକ ଜ୍ଞାନ ଭାବରେ ଦେଖିବା ଉଚିତ। ବନ୍ଧୁମାନେ, ଆଜି ଆମେ ଜାଣିଲୁ ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ଦେଖାଯାଉଥିବା ୫ଟି ସଂକେତ ବିଷୟରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।